ବାହାଘର ପରେ ଏବେ କୁନି ଝିଅଙ୍କ ସହିତ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିଆସୁଛନ୍ତି। ହେଲେ ଏବେ ସେ ଓଡ଼ିଆ ଘରର ବୋହୂ ପାଲଟି ଯାଇଛନ୍ତି। ବାହାଘର ପରେ ଏବେ ଲିପ୍ସା ମିଶ୍ର ନୂଆ ଘର କିଣିବା ସହିତ ଗୋଟିଏ କୁନି ଝିଅଙ୍କ ସହିତ ନଜର ଆସିଛନ୍ତି। ତାହେଲେ ଲିପ୍ସା ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି, ବହୁତ ସାରା ସିରିଏଲ୍ ଓ ବହୁତ ସାରା ଆଲବମ୍ରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତ ବାହାଘର ପରେ ଆପଣମାନେ ଲିପ୍ସା ମିଶ୍ରଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସହିତ ଜଲିଉଡ଼ ମାନେ ଯାତ୍ରା ଜଗତରେ ବି ମଧ୍ୟ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ଲିପ୍ସା ମିଶ୍ର ଆକାଶଙ୍କୁ ବିବାହ କରିଛନ୍ତି। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଆକାଶ ଲିପ୍ସା ମିଶ୍ରଙ୍କୁ ଟିଭି ପରଦାରୁ ଦେଖି ଓ ତାଙ୍କ ଅଭିନୟ ଦେଖି ତାଙ୍କୁ ଭଲ ପାଇଥିଲେ ଆଉ ଭଲ ପାଇ ତାଙ୍କୁ ବିବାହ କରିଛନ୍ତି। ଏବେ ଅଭିନେତ୍ରୀରୁ ଗୋଟିଏ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି ଲିପ୍ସା ମିଶ୍ର। ତାହେଲେ ଏବେ ଲିପ୍ସା ମିଶ୍ର ବାହାଘର ପରେ ଗୋଟିଏ ନୂଆ ଘର କିଣିଥିବା ସହିତ ନୂଆ ଗାଡ଼ି ବି ମଧ୍ୟ କିଣିଥିବାର ନଜର ଆସିଛନ୍ତି। ତାହେଲେ ଦଶହରାରେ ଲିପ୍ସା ମିଶ୍ର ସ୍ୱାମୀଙ୍କ ସହିତ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କ ହାତରେ ବହୁତ ସାରା ସିନେମାର ଅଫର୍ ଗୁଡ଼ିକ ରହିଛି। ତାହେଲେ ଲିପ୍ସା ମିଶ୍ର ଏବେ ନିଜର ଅଭିନୟ କ୍ୟାରିୟରରେ ବହୁତ ମାତ୍ରାରେ ବ୍ୟସ୍ତ ରହିଛନ୍ତି। ଏହା ସହିତ ସେ ଓଡ଼ିଆ ଘରର ବୋହୂ ବି ମଧ୍ୟ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି କମେଣ୍ଟ କରନ୍ତୁ।